ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପ୍ରେସର କୁକରର ପୋଡ଼ପିଠା। ପ୍ରଥମେ ଗୋଟିଏ କପ୍ ବିରି ଓ ଗୋଟିଏ କପ୍ ଚାଉଳକୁ ବତୁରେଇ 5 ଘଣ୍ଟା ଆଗରୁ ବଟା ହେଇ ରଖାହେଇଛି। ଚିନି, ନଡ଼ିଆ, ବାଦାମ, କାଜୁ, କିସମିସ, ଛୋଟ ଅଳେଇଚ, ଗୋଲମରିଚ ଗୁଣ୍ଡ, ଘିଅ, ଲୁଣ। ବିରିରେ କିଛି ପଡ଼ିନି, ମୁଁ ଟିକେ ଏବେ ଲୁଣ ଦେବି। ଟିକେ ଲୁଣ ଦିଆହେଲା, ଚିନି ଦିଆହେବ, ଏବେ ନଡ଼ିଆ ଦିଆହେବ, ଅଳେଇଚ ଦିଆହେବ, ଗୋଲମରିଚ ଗୁଣ୍ଡ ଦିଆହେବ। ଏବେ ବାଦାମ ଦେବି, କାଜୁ କିସମିସ ଦିଆହେବ, ଟିକେ ଭଲ ଘିଅ ଦିଆହେବ। ତାକୁ ସବୁ ଗୋଳେଇକିରି 10 ମିନିଟ୍ ରଖାହେବ। 10 ମିନିଟ୍ ହେଇଗଲା। ହେଇଗଲା ପରେ ଏବେ ମୁଁ ପ୍ରେସର କୁକରରେ ପକେଇବି। ମୁଁ ଏବେ ଘିଅ ଦେଇଦେଇଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଘିଅ ଦିଆହେଇଛି। ପ୍ରେସର କୁକର ଗରମ ହେଇଗଲାଣି। ଏବେ ଏଇ ଆଣକୁ ଦିଆହେବ। ଏବେ ଢାଙ୍କୁଣୀ ଦିଆହେଇଯିବ। ଏବେ ମୁଁ ଏଇ ସିଟିଟା ବାହାର କରିଦେବି ପ୍ରେସର କୁକରର, ଆଉ ଗ୍ୟାସକୁ ସିମ୍ କରାହବ। 25 ମିନିଟ୍ ପରେ ମୋର ଢାଙ୍କୁଣୀ ଖୋଲୁଛି, ଟିକେ ଦେଖିବି ହେଇଛି ନା ନାହିଁ। ହେଇନି, ଆଉ ଟିକେ ହବ। ପିଠା ହେଇଗଲା, ଦେଖନ୍ତୁ ଜମା ଲାଗୁନି ସୋଦ। ଆକୁ ଥଣ୍ଡା କରାହବ, 10 ମିନିଟ୍ ପରେ ଯାଇକି କଟା ହବ, ନହେଲେ ଭାଙ୍ଗିଯିବ। ଏହି ପିଠା କଲାବେଳେ ପ୍ରେସର କୁକରର ସିଟି ଦେବେନି। ଏହି ପିଠା 40ରୁ 45 ମିନିଟ୍ ଲାଗିବ। ଘରେ କରନ୍ତୁ ଏହି ପିଠା, ପରିବାର ସମସ୍ତ ସଦସ୍ୟ ମିଶି ଟେଷ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।